ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଦଳର ବିଧାୟକ ଏବଂ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଦଳର ଜଣେ ଟାଣୁଆ ନେତା ଆପଣ, ବରିଷ୍ଠ ନେତା, ଅଭିଜ୍ଞ, ବିଚକ୍ଷଣ ରାଜନୀତିଜ୍ଞ ବୋଲି ଆପଣଙ୍କୁ କୁହାଯାଏ, କ୍ରାଇସିସ୍ ମ୍ୟାନେଜର, କେତେ କ'ଣ ବିଶେଷଣ ନେଇକରି ଆପଣଙ୍କୁ ଯୋଡ଼ାଯାଏ। କିନ୍ତୁ ବର୍ତ୍ତମାନ ଆଉ ଏକ ବିଶେଷଣ ଆପଣଙ୍କ ନାଁରେ ଯୋଡ଼ି ହୋଇଛି, ତା ହେଉଛି ଚୋର। ୟାକୁ ନେଇକରି ଆପଣଙ୍କର ପ୍ରକୃତରେ ଆପଣ ବହୁତ ମର୍ମାହତ, ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ମଧ୍ୟ। ଏକଥା ଗଣମାଧ୍ୟମରେ ଅନେକ ଥର ମଧ୍ୟ ଆପଣ କହିସାରିଲେଣି। ଏ ଶବ୍ଦଟି ଆପଣଙ୍କୁ ବହୁତ କଷ୍ଟ ଦେଉଥିବ।
ନିଶ୍ଚୟ, ଯେ କେହି ଲୋକଙ୍କୁ, ସେନ୍ସିବଲ ଲୋକଙ୍କୁ କଷ୍ଟ ଦବ ଏବଂ ଦବ ସ୍ୱାଭାବିକ, ଯାହାର human flesh and blood and emotion ଅଛି। ତେଣୁ ସେ କଥାଟା ତ କେହି ଜଣେ ଉଠେଇଥିଲେ, ମୁଁ ତାଙ୍କୁ କହିଲି, ମୋ ବନ୍ଧୁ ଉଠେଇଥିଲେ ଜଣେ, ଏବଂ ସେ ତାକୁ ମୁଁ ସେ କଥା ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରେଇଥିଲି।
ଏବେ ବି ଆପଣଙ୍କୁ
ତାପରେ ବି ସେ ଜେନେରାଲି ତାଙ୍କର ବି ପବ୍ଲିକ ଡୋମେନରେ ବି ସେ ବି କହିସାରିଛନ୍ତି।
ଏ ଯେ ଯୋଉ ସଂଯୋଜନା ଭାର ନେଇଥିଲେ ଆପଣ, ସେଇଟା ବେଶୀ ମହଙ୍ଗା ପଡ଼ିଗଲା କି? ଯେ ଭରି ଭରା ସଭାରେ ଆପଣ ମାଇକ୍ ଛଡ଼େଇ ଦେବା ତଥାଗତ ଶତପଥୀଙ୍କୁ ଭାରି ବାଧିଛି, ଭାରି କଷ୍ଟ ଦେଇଛି।
ଦେଇଥାଇପାରେ, କିନ୍ତୁ ମୁଁ ଭାବୁଛି ଯେ ସେ ତ କାଲିକାର ଜଣେ ଥରେ ଏମପି ହେଇନାହାନ୍ତି କି ଥରେ ବିଧାୟକ ହେଇନାହାନ୍ତି, ବହୁତ ଦିନ ରହିଲେଣି। ଗୋଟେ ମିଡିଆରେ ବି ସେ ଏଡିଟର ବି ଅଛନ୍ତି ଏବଂ ଜନଜୀବନର ଅଭିଜ୍ଞତା ଅଛି। ତେଣୁ ପବ୍ଲିକ ଲାଇଫରେ ଏମିତି ହୁଏ ଟାଇମ୍ କନଷ୍ଟାଣ୍ଟରେ, ଏବଂ କେହି ତ କାହାକୁ ବନ୍ଦ କରିଦେଇନାହାନ୍ତି। ଏଇଟା ଗୋଟେ କମ୍ପାନୀ ନୁହେଁ ଯେ କାହାକୁ ଏନ୍ଏମ୍ଆର ଯେ ବନ୍ଦ କରିଦେଲା।
ଏତେ ନେତା
ଟୁ ରେଷ୍ଟୁରାଣ୍ଟ ଯେ ଆମେ ଶୀଘ୍ର ଟିକେ ସାରନ୍ତୁ ଏଇଟା, ଆଉ ତାଠୁ ଅଧିକା ତ କିଛି କୁହାଯାଏନି।
ସେଟା ବୋଧହୁଏ ବେଶୀ ବାଧିଗଲା ଏବଂ ଦଳ ଆପଣଙ୍କୁ ବ୍ୟବହାର କରିଦେଲା କି? ବହୁତ ନେତା ଥିଲେ ଏବଂ ଆପଣଙ୍କୁ ସଂଯୋଜନା ଦାୟିତ୍ୱ ଯେହେତୁ ଦିଆଯାଇଥିଲା, ସେଇଟା ବେଶୀ ମହଙ୍ଗା ପଡ଼ିଗଲା କି? ସଂଯୋଜନା ଭାରଟା ବେଶୀ ମହଙ୍ଗା ପଡ଼ିଗଲା କି ସେଇ ଦାୟିତ୍ୱଟା?
ନାଇଁ, ସେଟା ଉପସଭାପତି ଥିଲେ ଏବଂ ମତେ ଯେତେବେଳେ ସଭାପତି ଇନଷ୍ଟ୍ରକ୍ସନ ଦେଲେ ଯେ ତାକୁ ସଂଯୋଜନା କରିବା ପାଇଁ, ଏଥିରେ ଭୁଲ କୋଉଠି ରହିଲା? ଏବଂ ମୁଁ ବି, ମତେ ଯେଉଁମାନେ ଜାଣିଛନ୍ତି, ନିଜେ ବି ତଥାଗତ ବି ଜାଣିଛନ୍ତି ଯେ ମୁଁ ରାସନାଲି ସବୁ କଥାକୁ ନିଏ। ମୁଁ ସେମିତି କୋଉଥିରେ ସମସ୍ତଙ୍କୁ ନେଇକି, କାହିଁକିନା ଏ ଦଳଟା ଗଠନ ହେଲା ବେଳୁ ମୁଁ ଅଛି ଏବଂ ତାର ଫାଉଣ୍ଡିଂ ଇଏ ଭିତରେ ଆମେ ଯୋଉ କେତେ ଜଣ ଥିଲୁ ଲିମିଟେଡ ଲୋକ, ତା ଭିତରେ ମୁଁ ଅଛି।
ଯେ ଯାହାଙ୍କ ସହିତ ଆପଣଙ୍କର ସବୁଠୁ ଅନ୍ତରଙ୍ଗ ସମ୍ପର୍କ, ନିବିଡ଼ ସମ୍ପର୍କ, ତାପରେ ଆପଣଙ୍କୁ ହଠାତ୍ ଏମିତି କ'ଣ ପାଇଁ ଚୋର କହିଦେଲେ ତଥାଗତ ଶତପଥୀ?
ନାଇଁ, ସେ ବିଷୟଟା ଯେତେବେଳେ ଦଳ ସଭାପତିଙ୍କୁ ମୁଁ ଅବଗତ କରାଇସାରିଛି, ସେ ପବ୍ଲିକ ଡୋମେନରେ କହିସାରିଛନ୍ତି ଏବଂ ତାଙ୍କୁ ବି ନିଶ୍ଚୟ ସେ କମ୍ୟୁନିକେଟ କରିଥିବେ, ଅବଗତ କରାଇଥିବେ ପ୍ରେସିଡେଣ୍ଟକୁ, ଏବଂ ତାପରେ ମୁଁ ଆଉ ସେ ବିଷୟକୁ ଅଧିକା ନେବା ପାଇଁ ମୁଁ ଆଉ ଚାହୁଁନାହିଁ।
ତା ପରଠାରୁ କେବେ ଟେଲିଫୋନରେ କଥା ହେଇଛନ୍ତି ଯେ କାହିଁକି ଆପଣ ମତେ ଚୋର କହିଲେ?
ନାଇଁ, ମୁଁ ତାଙ୍କୁ ଆଉ ଟେଲିଫୋନରେ କଥାବାର୍ତ୍ତା ହେବାର ସୁଯୋଗ ମତେ ଆସିନି, କାହିଁକିନା ମୁଁ ଅନ୍ୟ ଜାଗାକୁ ଯାଇଥିଲି।
ଆପଣ ତ ନିଜେ କହୁଛନ୍ତି ଯେ ସେ ଜଣେ ଭଲ ବନ୍ଧୁ ଆପଣଙ୍କର।
ହଁ, ନିଶ୍ଚୟ ମୁଁ ପଚାରିଥିଲି ଯେତେବେଳେ ସେଇଦିନ ଯୋଉ ଘଟଣା ହେଇଥିଲା, ଆମର ଯୋଉ ପବ୍ଲିକ ମିଟିଂ କଥା ଆପଣ ଯୋଉ ଉଲ୍ଲେଖ କରୁଛନ୍ତି, ସେଦିନ ମୁଁ ଗାଁକୁ ଗଲାବେଳେ ବି ବାଟରେ ମୁଁ ପଚାରିଥିଲି 8ଟା 9ଟା ବେଳେ, ସେ ବି କହିଲେ ନାଇଁ, ବୁଝିଥିଲେ।
ଆପଣଙ୍କୁ ଲାଗୁନି ଆପଣଙ୍କୁ ଲାଗୁନି ଯେ ଏତେ ଦିନର ରାଜନୀତିକ କ୍ୟାରିୟର, ଏତେ ସଫଳତା, ଏତେ ପ୍ରତିଷ୍ଠା ପରେ ଜଣେ ଆପଣଙ୍କୁ ଚୋର କହିବ, 12 ବର୍ଷର ତପସ୍ୟା ତ ଶୁଖୁଆ ପୋଡ଼ାରେ ପଳେଇବ।
ତେଣୁ ତାପରେ କଣ ହେଲା ମୁଁ ଆଉ ଜାଣିନି। ନାଇଁ, ଶୁଣନ୍ତୁ, ମତେ ଦେବୀ ମିଶ୍ରକୁ କଣ ଲାଗିପାରେ ନ ଲାଗିପାରେ, ଇଣ୍ଡିଭିଜୁଆଲି ମୋର ଯୋଉ ଅଛି
ଇମେଜ।
ଯେତିକି ଅଛି ଏବଂ ତାକୁ ସବୁ କଥାଟାକେ ବି ମାନେ ମୁଁ ବେଳେବେଳେ ସେ ଯୋଉ କୁହେ ଯେ ପବ୍ଲିକ ଲାଇଫରେ ଆମେ ସ୍ଥିତପ୍ରଜ୍ଞ ବୋଲି ଯଦି ଆମେ ପୁରା ନ କହିପାରୁ, ଆମେ ଜଡ଼ା ବୋଲି ବି କହିହେବ ନାହିଁ। ସ୍ଥିତପ୍ରଜ୍ଞ ଜଡ଼ା ଭିତରୁ ତୁମେ ଯାହାକୁ ଭାବ, ବେଳେବେଳେ ଆମକୁ we have to keep restrain ଏବଂ ଗୋଟେ ଲେବୁଲରେ ରାସନାଲି କିଛି ଲୋକଙ୍କୁ ସବୁ କଥାକୁ ନେଇ ନେବାକୁ ପଡେ। ଥିଲେ ଅନେକ କଥାକୁ ଅନ୍ତରଙ୍ଗତା ଭିତରେ ତାକୁ ନେଇକିରି କରିବାକୁ ପଡେ।
ଅର୍ଥାତ୍ ଆହୁରି ଚାରି ଆହୁରି ଚାରି ପାଞ୍ଚ ଜଣ ଚୋର ବିଜୁ ଜନତା ଦଳର ମନ୍ତ୍ରିମଣ୍ଡଳରେ ଅଛନ୍ତି, ସେମାନଙ୍କ ନାଁ ସେ କହିଲେନି, ଆପଣଙ୍କ ନାଁଟି କହିଲେ।
କହିଲେ, ମୁଁ ସେ କଥାକୁ ଆଉ ମୁଁ ସେ ବେଟର କହିପାରିବେ ନା, ମୁଁ ହାଉ can I tail କାନା କହିଥିଲେ, କାନା ଭାବୁଥିଲେ, କାନା ସେତେବେଳେ କହିଛନ୍ତି।
ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପ୍ରତି ଏତେ ରାଗ କାହିଁକି? ଆପଣଙ୍କ ପ୍ରତି ଏତେ କ୍ରୋଧ କାହିଁକି? ଆପଣଙ୍କ ପ୍ରତି ଏତେ ଅସହିଷ୍ଣୁ କାହିଁକି ତଥାଗତ ଶତପଥୀ?
ବୋଧେ ସେ ମାନେ ମୋ ସାଙ୍ଗରେ
ଢେଙ୍କାନାଳର ପର୍ଯ୍ୟବେକ୍ଷକ ଥିଲାବେଳେ କିଛି ବ୍ୟବଧାନ ବଢିଥିଲା କି ଆପଣଙ୍କର? ସେଇଟା ଗୋଟେ ମୂଳ କାରଣ ହେଇଥାଇପାରେ କି?
ନୋ, ମତେ ଆଉ ଯୋଉ ଜଣେ ମିଡିଆରେ ପଚାରିଥିଲେ ସେମିତି କିଛି, ବରଂ ସେ କହିଥିଲେ ଯେ ଆମେ ଯୋଉ ଆମର ବି ଆଲୋଚନା ହେଇଛି ମତେ ଏମପି ମାନଙ୍କ ବରଂ କେହି କୁହନ୍ତିନି, ଅନ୍ୟମାନେ ଆସିଲେ ଆପଣ ଯାଉ ସମସ୍ତଙ୍କୁ, କାହିଁକିନା ମୁଁ ଯୋଉଠି ବି ଯାଇଛି, ଦଳ ଯେତେବେଳେ ଯୋଉ ଦାୟିତ୍ୱ, ବିଜୁ ବାବୁଙ୍କ ବେଳେ ହଉ, ନବୀନ ବାବୁଙ୍କ ବେଳେ ହଉ, ଦଳର ହଉ, ସରକାରର ମନ୍ତ୍ରୀ ହିସାବରେ ହଉ, ଯେତେବେଳେ ଯୋଉ ଦାୟିତ୍ୱରେ ଅଛି, ସାଂଗଠନିକ କାର୍ଯ୍ୟକ୍ରମରେ ହଉ କି ସରକାରରେ ହଉ, ସେତେବେଳେ ମୁଁ ଚେଷ୍ଟା କରିଛି ଯେ ଗୋଟେ ଭାବ ନେଇକିରି ସମସ୍ତଙ୍କୁ ଏକାଠି କରିବା ପାଇଁ, ଯୋଡ଼ିବା।
ସୁଧୀର ସାମଲକୁ ନେଇକରି କିଛି ଏଇ ଦୁଇଟି ଶବ୍ଦ ଚୋର, ଏଇ ଶବ୍ଦଟି ଆପଣଙ୍କୁ ବାର ବାର ମନେ ପକଉଥିବ।
ନାଇଁ, ଏଇଟା ସାମୟିକ। ନାଇଁ, ଏଇଟା ସାମୟିକ ଭାବରେ ନିଶ୍ଚୟ ସମସ୍ତଙ୍କୁ ଇଏ କରିଛି, କିନ୍ତୁ କାହାକୁ କାହିଁକିନା ମୁଁ ଜଣେ ମତେ ଚୋର କହିଲା, ମୁଁ ତାକୁ କହିଲେ ଡାକୁ କହିବି, ୟାର ମାନେ କଣ ପବ୍ଲିକ ଲାଇଫରେ? ତେଣୁ ନିଶ୍ଚୟ ମୁଁ କହିଛି ଯେ ମୁଁ ଏଥର ମର୍ମାହତ ଏବଂ ସେ କଥା ଯେତେବେଳେ ପବ୍ଲିକ ଡୋମେନରେ ଅଲରେଡି ସେ ମାନେ ରିପେଣ୍ଟ କରିସାରିଛନ୍ତି, ସେ ବିଷୟରେ ମୁଁ ଆଉ କିଛି ଉଲ୍ଲେଖ କରିବାକୁ ଚାହୁଁନି ପବ୍ଲିକଲି।
ଆଲୋଚନା କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଯୋଉ ଚାରି ଜଣ ପାଞ୍ଚ ଜଣ ଆହୁରି ଅଛନ୍ତି, ଯୋଉମାନଙ୍କ ନାଁ ସେ କହିପାରୁନାହାନ୍ତି।
ସେଟା ମୁଁ କହିପାରିବିନି, ଓନ୍ଲି ଯିଏ ରେଜ୍ କରିଛନ୍ତି ସେ କହିପାରିବେ।
ଯେ ଆପଣଙ୍କ ଦଳର ନେତାମାନେ ହଠାତ୍ ଏତେ ଲକ୍ଷ୍ମଣ ରେଖା କେମିତି ଡେଉଁଛନ୍ତି? ଯୋଉଠି ଇନଡିସିପ୍ଲିନକୁ ଟିକେ ବା ବିଶୃଙ୍ଖଳାକୁ ଟିକେ ମଧ୍ୟ ବରଦାସ୍ତ କରାଯାଉନଥିଲା, ସେଠି ଏବେ ସମସ୍ତ ନେତା ପ୍ରାୟତଃ ବିଶୃଙ୍ଖଳାର ଚରମ ସୀମାରେ ପହଞ୍ଚୁଛନ୍ତି।
ଫ୍ରି ଫର୍ ଅଲ୍ ଗୋଟେ ପର୍ଟିକୁଲାରଲି ଯେକୌଣସି କଥାରେ ବି ଅଛି, ନିଶ୍ଚୟ ଗୋଟେ କମ୍ପାନୀ କୋଉଟା ନୁହେଁ ଯେ ଏନ୍ଏମ୍ଆର୍ କିଏ ଅଛନ୍ତି, କିନ୍ତୁ ଗୋଟେ ତାର ଅଛି, ଗୋଟେ ବେଷ୍ଟନୀ ଅଛି, ସେଇ ବାଉଣ୍ଡ୍ରି ଭିତରେ ସମସ୍ତେ ରହିବା କଥା।
ଆପଣଙ୍କର ତ ଆପଣଙ୍କ ଦଳର ନେତା ତ ବାଉଣ୍ଡ୍ରି ପାର କରୁଛନ୍ତି ସବୁବେଳେ, ଲକ୍ଷ୍ମଣ ରେଖାକୁ ଅତି ସହଜରେ ଅତିକ୍ରମ କରୁଛନ୍ତି।
ସେଇ ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଦରକାର। ନାଇଁ, ସେମାନେ ବାରମ୍ବାର ତା ବି ସଫେଇ ଦେଇଛନ୍ତି, ଯେଉଁମାନେ ଯୋଉ କଥା ଯୋଉ ସମୟରେ ଉଲ୍ଲେଖ କରିଛନ୍ତି।
ଲୁହା ବୋଧହୁଏ କଣ ହେଲେ ବିରାଡ଼ି କାମୁଡ଼ି ପକାଏ, ସେଇ କଥା ଯୋଉ ଅଛି ଓଡ଼ିଆରେ ପ୍ରୋଭର୍ବ, ଏ କଥା ସତ କି?
ନାଇଁ, ନବୀନ ବାବୁ କଅଁଳ ନୁହନ୍ତି, କିନ୍ତୁ ନିଶ୍ଚୟ ସେ ସଫ୍ଟ ହୃଦୟରେ, କିନ୍ତୁ ଆମ ଦଳର ସଭାପତି ହିସାବରେ ଦଳର ଶୃଙ୍ଖଳା, ଦଳର ଅନୁଶାସନ ନେବା ପାଇଁ କିମ୍ବା ତାଙ୍କର ସେ ଦୃଢ଼ତା ବି ରହିଛି।
ବୋଧହୁଏ ଏଇଆ ଗୋଟେ କାରଣ ବୋଲି ଚର୍ଚ୍ଚା ହେଉଛି ଯେ ରାଜନୈତିକ ଦୃଶ୍ୟପଟରେ ପ୍ରତିଦ୍ୱନ୍ଦ୍ୱୀଙ୍କର ଶକ୍ତି ବୃଦ୍ଧି ପାଇବା ନବୀନଙ୍କୁ ଆଉ ଟିକେ ଅସହାୟ କରିଦେଇଛି। ହାତ ମାରିବାକୁ ନବୀନ ବର୍ତ୍ତମାନ ଡରୁଛନ୍ତି।
କାହିଁକି ଅସହାୟ ହେବେ?
ନବୀନ ଏଇଥିପାଇଁ ଅସହାୟ ହେଉଛନ୍ତି।
ଓଡ଼ିଶାର ଜନସାଧାରଣ ଚାରି ଚାରି ଥର ତାଙ୍କୁ ଆମେ ଆମ ଦଳକୁ ଆସିନୁ।
କିନ୍ତୁ ସେ ସ୍ଥିତି ଆଉ ନାହିଁ ଏବେ।
କେମିତି ଆପଣ ଜାଣିଲେ? ବର୍ତ୍ତମାନ ବି 117 ଆମର ବିଧାୟକ ଅଛନ୍ତି, ଆମର 20 ଏମପି ଅଛନ୍ତି ଲୋକସଭାରେ, ଏବଂ ଅନ୍ୟ ଦଳ ତ ଗୋଟିଏ ଏବଂ ବହୁତ ନେଗଲିଜିବଲ ଅଛନ୍ତି।
ମୁଁ ସେଇଥିପାଇଁ ପଚାରୁଛି ଆପଣଙ୍କୁ, ମାତ୍ର 10 ବିଧାୟକ, ପଞ୍ଚାୟତ ନିର୍ବାଚନରେ କିଛିଟା ସଫଳତା ଭାଜପା, ତାପରେ ମଧ୍ୟ ଆପଣ ଏତେ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ଭଳି ଲାଗୁଛନ୍ତି, ଯେମିତି ଆପଣଙ୍କୁ ଏଇ ଯୋଉ 2019 ନିର୍ବାଚନ ଆପଣଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ।
ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦଳ ହଉ କିମ୍ବା ପବ୍ଲିକ ଲାଇଫରେ ଯିଏ ଅଛନ୍ତି, ସବୁବେଳେ ଯେଉଁମାନେ ପବ୍ଲିକ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ସେଟା ଆହ୍ୱାନ ଆସେ। ତେଣୁ ଆହ୍ୱାନକୁ ସବୁ କ୍ଷେତ୍ରରେ ସବୁଦିନ ଆମେ ବିଭିନ୍ନ ଇସ୍ୟୁଜକୁ ନେଉଛେ, ଆହ୍ୱାନକୁ ନେଉଛେ। ତେଣୁ ଇଏ ନୁହେଁ ଯେ କେହି ତର୍କି ଯାଇଛନ୍ତି, କାହିଁକିନା ବିଜୁ ଜନତା ଦଳ ରାଜ୍ୟରେ ଜନସାଧାରଣଙ୍କ ଆସ୍ଥାରେ, ଓଡ଼ିଶାର ଅଗଣିତ ଜନସାଧାରଣ ଏବଂ କୋଟି କୋଟି ଜନସାଧାରଣ ତାଙ୍କର ଆସ୍ଥା ରହିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ।
ପଞ୍ଚାୟତ ନିର୍ବାଚନରେ ଗୋଟେ ବଡ଼ ବ୍ୟତିକ୍ରମ ଦେଖାଦେଲା।
କିଛି ବଡ଼ ବ୍ୟତିକ୍ରମ ତ ହେଇନି, ସାମୟିକ ବ୍ୟତିକ୍ରମ ହେଇଛି। 50
ଆପଣଙ୍କ 200 ସିଟ୍ କମିବା, 3% ଭୋଟ କମିଯିବା, ଏସବୁ ତ ନିଶ୍ଚିତ ଭାବରେ ବ୍ୟତିକ୍ରମ ନା? 17 ବର୍ଷରେ ଗୋଟେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ତିଆରି ହଉନଥିଲା, ଗୋଟେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ବି ତିଆରି ହେଲା।
ନିଶ୍ଚୟ ଗୋଟେ ଆଣ୍ଟି ଇନକମ୍ବାନ୍ସି ଆମର ଏଯାଏଁ କିନ୍ତୁ ଦେଖିବେ ଯେହେତୁ ଫଳାଫଳ, ସେଥିରେ ସେତେ ପରିଲକ୍ଷିତ ଆମର ହେଇନାହିଁ। ଯଦି ଅନ୍ୟ ରିଜନାଲ ପାର୍ଟି ଅନ୍ୟ ଯଦି ଆନାଲିସିସ୍ ଦେବେ, ଦେଖିବେ କରିକିରି ସମସାମୟିକ ଯେତେ ରାଜନୈତିକ ଦଳ କିମ୍ବା ଆମର ଗୁଜୁରାଟରେ ଏପରିକି ଯେମିତି ଆମର ହେଇଥିଲା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକଦମ ପୁରା କହିବାକୁ ଗଲେ 2/3 ମେଜରିଟି ଯାଇଥିଲା।
ବିଜେଡିର ଲୋକ ଗ୍ରହଣୀୟତା ହୁଏତ କମି ନଥାଇପାରେ, କିନ୍ତୁ ଲୋକପ୍ରିୟତା କମିଛି, ଏହା ପଞ୍ଚାୟତ ନିର୍ବାଚନ ସୂଚେଇଛି ନା ନାହିଁ?
ନାଇଁ, ପଞ୍ଚାୟତ ଶୁଣନ୍ତୁ, ମୁଁ ବାରମ୍ବାର କହିଛି ଯେ ପଞ୍ଚାୟତ ନିର୍ବାଚନ ଲୋକାଲ ଇସ୍ୟୁଜକୁ ନେଇକି ହୁଏ।
डॉन को हराना मुश्किल ही नहीं, नामुमकिन है। ଏଇ କଥା ଯେତେବେଳେ ଦେବୀ ମିଶ୍ରଙ୍କ କଥା, ମୁଁ ଏଇଥିପାଇଁ ଏଇ ଡାଇଲଗଟି କହୁଛି, କାରଣ ଦେବୀ ମିଶ୍ର ଯେତେବେଳେ ଏତେ ନିର୍ବାଚନ ଲଢ଼ିଛନ୍ତି, ଦେବୀ ମିଶ୍ର ହାରିବା ଆମେ କେବେ ଶୁଣିନୁ। ମୁଁ ମୋର ସାମ୍ବାଦିକତା କ୍ଷେତ୍ରରେ ଯେତେ ଦିନର ପାଦ ଥାପିଲେଣି, ସେବେଠୁ ଦେବୀ ମିଶ୍ରଙ୍କର ସଫଳତା ବିଷୟରେ ଆମେ ବେଶୀ ଶୁଣିଛୁ, ବିଫଳତା ବିଷୟରେ ଖୁବ୍ କମ୍ ଶୁଣିଛୁ। ନବୀନ ପଟ୍ଟନାୟକ ବୋଧହୁଏ ଆପଣଙ୍କର ବିଫଳତା ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ଆପଣ ହାରିବା ନବୀନକୁ ଖୁବ୍ କଷ୍ଟ ଦେଇଛି।
ଶୁଣନ୍ତୁ, ଆମେ ଜିଲ୍ଲା ପରିଷଦରେ, ମୁଁ ମାନୁଛି ଜିଲ୍ଲା ପରିଷଦରେ ଆମର ଡିବାକଲ ହେଇଛି।
ଦଳୀୟ ସିମ୍ବଲରେ ତ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ାଯାଏ।
କିନ୍ତୁ ଆମେ ନାଇଁ, ଦଳୀୟ ସିମ୍ବଲରେ ଆପଣ ପଞ୍ଚାୟତ ନିର୍ବାଚନରେ ବିଶେଷ କରି ବହୁ ଲୋକ ଆପଣ ଦେଖିବେ ଲୋକାଲ ଫ୍ୟାକ୍ଟର ଅଛି ବିଭିନ୍ନ ଅଞ୍ଚଳର ଏବଂ ସେଥିରେ ଯୋଉ ଏକ୍ସପେକ୍ଟେସନ ଏବଂ ସେଥିରେ ବଡ଼ମ୍ବାରେ ହେଉଛି ବିଭିନ୍ନ ଭାବରେ ଆମର ଏକ୍ସପେକ୍ଟେସନ ବହୁତ, ଆମର 15 ଜଣ 12 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଲେ।
ବଡ଼ମ୍ବାରେ କୋଉ ଫ୍ୟାକ୍ଟର?
ମୁଁ ନିଜେ ଯେତେବେଳେ ସମସ୍ୟା ବହୁଳ ଗୋଟେ ବିଭାଗର ଏଜୁକେସନର ଦାୟିତ୍ୱରେ ଥିଲି, ମୁଁ ଇଣ୍ଟରଫେସ୍ ଲୋକଙ୍କ ସାଙ୍ଗରେ, ଭିଲେଜ ଲୋକଙ୍କ ସାଙ୍ଗରେ
ଅର୍ଥାତ୍ ଆପଣ ସେ କ୍ରାଇସିସକୁ ହ୍ୟାଣ୍ଡେଲ କରିପାରିଲେନି, ଏତେ ବଡ଼ କ୍ରାଇସିସ୍ ମ୍ୟାନେଜର।
ନାଇଁ।
ଯେତେବେଳେ ଦଳ ଗୋଟେ ବଡ଼ କ୍ରାଇସିସକୁ ହ୍ୟାଣ୍ଡେଲ ସେତେବେଳେ ଦେବୀ ମିଶ୍ରଙ୍କୁ ଖୋଜାଯାଏ।
ବେଳେ ବେଳେ ଆପଣ We believe ଆମେ ଗୋଟେ ସେଠି ଗୋଟେ ପରିବାର ଭଳିଆ ଭାବୁ ଦଳକୁ।
ସେ ପରିବାର ଖିନଭିନ ହେଇଗଲା।
ତେଣୁ ସେ ପରିବାର ଖିନ ବିନ୍ କିଛି ହେଇନି, କାହିଁକିନା ଆମେ ଅନକଣ୍ଟେଷ୍ଟେଡ ଚେୟାରମ୍ୟାନ ଜିତିଛୁ, ଭାଇସ୍ ଚେୟାରମ୍ୟାନ ଜିତିଛୁ, ସମସ୍ତେ ଜିତିଛନ୍ତି। ଏତେ କଣ୍ଟେଷ୍ଟ ଭିତରେ ବି ମାନେ ସେଥିରେ ପ୍ରାୟ ଆମେ 95% ଜିତିଛୁ ଏବଂ ଗୋଟେ ଚ୍ୟାଲେଞ୍ଜ ନଥିଲା। ଯେତେବେଳେ ଦେଖିବେ ଯେ ଯୋଉଠି ଯୋଉ କନଷ୍ଟିଚୁଏନ୍ସିରେ ଗୋଟେ ଚ୍ୟାଲେଞ୍ଜ ଅଛି, ସେଠି ତାଙ୍କର ଯେମିତି ମାନେ ନିଜର ଥାଏ ତାକୁ ଫାଇଟ୍ କରିବା ଡେଭଲପ କରେ, ସେଠି ହୁଏ ନାହିଁ।
ଅର୍ଥାତ୍ ବର୍ତ୍ତମାନ ଆପଣ ଚିନ୍ତା କରୁଛନ୍ତି ଚ୍ୟାଲେଞ୍ଜ ଆସିଗଲା,
ତେଣୁ ଯେତେବେଳେ ଲଢେଇ ଥାଏ, ଯେତେବେଳେ ଲଢେଇ ଥାଏ, ସବୁବେଳେ ଲଢେଇକି welcome କରିବା କଥା।
ନାଇଁ, ଏବେ ଆପଣ ଚିନ୍ତା କରୁଛନ୍ତି ଏବେ ଆପଣ ଚିନ୍ତା କରୁଛନ୍ତି ଏବେ ଆପଣ ଚିନ୍ତା କରୁଛନ୍ତି ନା ନାହିଁ ଯେ ଯାହା ହଉ ଲଢେଇ ଆସିଗଲା, ଆହ୍ୱାନ ଆସିଗଲା, ପ୍ରତିପକ୍ଷ ଆଉ କମଜୋର ନୁହେଁ, 2019 ଆପଣଙ୍କ ପାଇଁ ଏକ ଆହ୍ୱାନ ଭରା ନିର୍ବାଚନ ହେବ?
19ରେ ତା ପ୍ରତିଫଳିତ ହବ। ବଡ଼ମା ନରସିଂହପୁରର ଜନସାଧାରଣ ଏବଂ ଓଡ଼ିଶାରେ ବି ଯୋଉଠି ହେଇଛି, ଧରନ୍ତୁ ସୋନପୁରରେ ବି ହେଇଛି, ସୋନପୁରରେ ତ 100% ଥିଲା ଜନତା, ବିଜେଡିର ଦୁର୍ଗ ଥିଲା।
ଏ ଅଚାନକ
ତେଣୁ ଏଠି ବିଭିନ୍ନ ଲୋକାଲ ଫ୍ୟାକ୍ଟରକୁ ନେଇକରି ଗୋଟେ ଗୋଟେ ଜାଗାରେ ରିଫ୍ଲେକ୍ସନ ହେଇଛି।
ଯେ କୋଉ ଫ୍ୟାକ୍ଟର ଯୋଗୁଁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା ଆପଣଙ୍କୁ?
ସେଟା ଶୁଣନ୍ତୁ, ମନ୍ତ୍ରୀ ପଦଟା ପାର୍ଲାମେଣ୍ଟାରୀ
କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନର ବିଫଳତା ଇଏ ଗୋଟେ ମୂଳ କାରଣ ବୋଲି କୁହାଗଲା।
ନାଇଁ, ସେଟା ପ୍ରେସ୍ ମିଡିଆ ଆନାଲିସିସ୍, ବିଭିନ୍ନ ଆନାଲିସିସ୍ କରୁଛନ୍ତି।
ଆପଣଙ୍କ ଆନାଲିସିସ୍ କ'ଣ କୁହେ? ଆମ ଆନାଲିସିସ୍ ଯଦି ଭୁଲ, ତାହେଲେ ଆପଣଙ୍କ ଆନାଲିସିସ୍ କେମିତି ସଠିକ ଭାବରେ ଆପଣ
ନାଇଁ, ମୁଁ ତ ନିଜକୁ ନିଜେ ଆନାଲାଇଜ ଏଥିରେ କରିପାରିବିନି। ଏଥିରେ ହଉଛି ଗୋଟେ ଯେମିତି ମୁଁ କହିଲି
ଆପଣ ଭାବିଥିବେ ନା ଯେ କାହିଁକି ଏତେ ଦିନର ସଫଳତା ପରେ ହଠାତ୍ ଅଚାନକ ଭାବରେ ମତେ କାଢି ଦିଆଯାଉଛି?
ନାଇଁ, କାଢି ଦିଆଗଲା କାହିଁକି ନା
ହଠାତ୍ ଆପଣ ବୋଲ୍ଡ ହେଇଯାଉଛନ୍ତି।
ମତେ କାହିଁକି କହିଲା ବୋଲ୍ଡ ହେଇନି ମୁଁ ଆରେନାରେ ଅଛି ଏବଂ ମତେ ଦଳର ଉପସଭାପତି ଭଳି ଗୁରୁଦାୟିତ୍ୱ ଦିଆଯାଇଛି, ନ୍ୟସ୍ତ କରାଯାଇଛି।
ଆପଣ ତ ମନ୍ତ୍ରୀ ପଦରେ ଥାଇକିରି ମଧ୍ୟ ଉପସଭାପତିର
ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଆହୁରି ଫୋକସ କରିବା ପାଇଁ ଦଳର ନେତା ଯେତେବେଳେ ମନସ୍ଥ କଲେ ଏବଂ ସେ ବିଷୟରେ ନିଷ୍ପତ୍ତି ନେଲେ, ମୁଁ ତାକୁ ହିଁ କାର୍ଯ୍ୟକାରୀ
ଦେବୀ ମିଶ୍ର, ବୁଝି ହେଲା ନାହିଁ। ଯଦି ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ପଦରେ ଥାଇ ସାଂଗଠନିକ ଦାୟିତ୍ୱ ତୁଲେଇ ପାରିବେ, ପର୍ଯ୍ୟବେକ୍ଷକ ଭାବରେ ଯଦି ସୂର୍ଯ୍ୟ ପାତ୍ର ଦାୟିତ୍ୱ ତୁଲେଇ ପାରିବେ, ତାହେଲେ ଦେବୀ ମିଶ୍ରଙ୍କ ପାଖରେ କ'ଣ ଏତିକି ଅଭିଜ୍ଞତା, ଦକ୍ଷତା ନାହିଁ ଯେ ଆପଣ ମନ୍ତ୍ରୀ ପଦରେ ଥାଇକି ସାଂଗଠନିକ ଶକ୍ତିକୁ ସଜାଡ଼ି ପାରିବେ?
ହଉଛନ୍ତି ନାଇଁ, ସମୟର ଯୋଉ ସ୍ୱଳ୍ପତା ରହିଛି ଏବଂ ବେଶୀ ସମୟ ସାଂଗଠନିକ କାର୍ଯ୍ୟ ଦେବା ପାଇଁ ସାଂଗଠନିକ
ଯଦି ଆପଣଙ୍କର ସାଂଗଠନିକ କ୍ଷମତା ଏତେ ଅଧିକ ଥିଲା, ତାହେଲେ ଆପଣ କାହିଁକି ବିପର୍ଯ୍ୟୟକୁ ସାମ୍ନା କଲେ ପଞ୍ଚାୟତ ନିର୍ବାଚନରେ?
ଶୁଣନ୍ତୁ, ସେଟା ଦିଟା କଥା, ଆପଣ ଯୋଉଠି ପ୍ରଶ୍ନ କରୁଛନ୍ତି ସେଇଥିରେ ଉତ୍ତର ଅଛି ଯେ ଆପଣ ମିନିଷ୍ଟର ରହିଲେ ସବୁବେଳେ ବ୍ୟସ୍ତ ରହିବେ। ମୁଁ ଯେତିକି ମୋ ଲୋକଙ୍କ ପାଇଁ ସମୟ ଦେଇପାରୁଥିଲି ଆଗରୁ, ଏ 3 ବର୍ଷରେ ଗଲା 3 ବର୍ଷରେ ଦେଇପାରିନି, ଯେହେତୁ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଅନ୍ୟ ଡିପାର୍ଟମେଣ୍ଟ ଅପେକ୍ଷା ଗୋଟେ ସମସ୍ୟା ବହୁଳ ଡିପାର୍ଟମେଣ୍ଟ ସବୁବେଳେ
ଅର୍ଥାତ୍ ଲୋକଙ୍କ ସହିତ ଦେବୀ ମିଶ୍ର ନାହାନ୍ତି, ଦେବୀ ମିଶ୍ରଙ୍କ କ୍ରେଜ୍ କମିଛି।
ନାଇଁ, ସେଟା ପ୍ରତିଫଳିତ ହବ 19ରେ।
କୁହାଯାଉଛି ଯେ ସିଧାସଳଖ ଲଢ଼େଇ ପ୍ରତାପ ଜେନା ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଦେବୀ ମିଶ୍ରଙ୍କର, ସେଇଥିପାଇଁ ତାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଲା ପଞ୍ଚାୟତ ନିର୍ବାଚନରେ ଯେଉଁ ବିଫଳତାକୁ ଆପଣ ସାମ୍ନା କଲେ ଏବଂ ମନ୍ତ୍ରୀପଦ ଯିବାରେ ଏମାନଙ୍କ ସହିତ ମଧ୍ୟ ତିକ୍ତତା, ଏମାନଙ୍କ ସହିତ ଶତ୍ରୁତା, ଏମାନଙ୍କ ସହିତ ଭଲ ନ ପଡ଼ିବା ଇଏ ଏକ ମୂଳ କାରଣ ବୋଲି
ମୋର ସମସ୍ତ ସାଙ୍ଗେ ଭଲ ପଡ଼େ, ମୋର କାହା ସାଙ୍ଗରେ ଖରାପ ନାହିଁ।
ତଥାଗତ ଶତପଥୀଙ୍କ ସହିତ ବି ଭଲ ପଡ଼େ।
ହଁ, ସମସ୍ତେ ଆଶା ବାନ୍ଧିବା ସ୍ୱାଭାବିକ, ସମସ୍ତେ ସନ୍ନ୍ୟାସୀ ନୁହନ୍ତି।
ତଥାଗତ ଶତପଥୀଙ୍କ ସହିତ ଆପଣଙ୍କର ଭଲ ପଡ଼େ?
ତଥାଗତ ଶତପଥୀ ଭଲ ପଡୁଥିଲା ତ ଭଲ ପଡ଼ିବ ବୋଲି କିଛି
ଏବେ କିଛି ତିକ୍ତତା ହେଇଛି କି?
ନାଇଁ,
ସେଇଥିପାଇଁ ସେ ଶବ୍ଦ ବ୍ୟବହାର କଲେ।
ନ୍ୟାଚୁରାଲି ଯୋଉ କଥା ଉଠିଲା ପରେ ଟିକେ ଗ୍ୟାପ୍ ହେଇଛି, ଆଉ କଣ,
ମାନେ ବ୍ୟବଧାନ ବଢିଛି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି।
ତେଣୁ ଶୁଣନ୍ତୁ, ଜୀବନରେ ବିଭିନ୍ନ କଥାରେ ଆପଣ ନେଗେଟିଭିଟି ରଖିକି ନକାରାତ୍ମକ ଦିଗ ରଖି ଲାଭ କଣ ଅଛି? ମୋର ବିଚାର ଯାହା, ଅନେକ ଲୋକ ସେଥିରେ ଖୁସି ପାଆନ୍ତି।
ଆପଣ ପଜିଟିଭ, କିନ୍ତୁ ସେମାନେ ନେଗେଟିଭ ହେଇଯାଇଛନ୍ତି କି?
ନାଇଁ, ଯିଏ ଖୁସି ହଉଛି ହୁଅନ୍ତୁ।
ଯୋଉ ରୋଲ ବା ଯୋଉ ଭୂମିକା ଦେବୀ ପ୍ରସାଦ ମିଶ୍ର ତୁଲାଉଥିଲେ, ଅର୍ଥାତ୍ କ୍ରାଇସିସ୍ ମ୍ୟାନେଜରର ଭୂମିକା, ଯେତେ ବଡ଼ ଗୋଟେ କ୍ରାଇସିସ୍ ଆସି ଯାଉଥିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଥିଲା, ଆମେ ସବୁବେଳେ ଦେଖୁଥିଲୁ ଦେବୀ ପ୍ରସାଦ ମିଶ୍ର କ୍ରାଇସିସ୍ ମ୍ୟାନେଜର ହିସାବରେ ସାମ୍ନାକୁ ଆସୁଥିଲେ ଏବଂ ଟ୍ୟାକେଲ କରୁଥିଲେ ତାକୁ। ଏବେ ସେଇ ସ୍ଥାନ ପ୍ରତାପ ଜେନା ନେଇଛନ୍ତି।
ନିଅନ୍ତୁ, ଭଲ କଥା, ଯଦି ନେଇଛନ୍ତି ଭଲ କଥା,
ଏବଂ ଆଗକୁ ଆପଣଙ୍କ ସ୍ଥାନ ସେ ନେବେ।
ନିଅନ୍ତୁ।
ଆପଣ
କୌଣସି ସ୍ଥାନ କେତେବେଳେ ଖାଲି ରୁହେନି, ସ୍ଥାନ ଦେଖିବେ, ଗଭର୍ଣ୍ଣମେଣ୍ଟ ହଉ କି ଆମର ପ୍ରବାହ ହଉ କି ଆମର ଜନଜୀବନରେ ବିଭିନ୍ନ କ୍ଷେତ୍ରରେ ଲୋକ କହୁଥିଲେ ପଣ୍ଡିତ ନେହେରୁଙ୍କ ପରେ କିଏ, ଆଫ୍ଟର ନେହେରୁ ହୁ।
ପରମାନେଣ୍ଟ ନୁହେଁ ବି।
ଆମେ ବି ଚିନ୍ତା କରୁଥିଲୁ ବିଜୁ ପଟ୍ଟନାୟକ ଯେତେବେଳେ ଦେହାନ୍ତ ହେଇଗଲା ଯେ ଆମେ କ'ଣ କରିବୁ, ଯେଉଁମାନେ ଥିଲୁ ବିଜୁ ପଟ୍ଟନାୟକଙ୍କ ଅନୁଗତ। ତେଣୁ ଭ୍ୟାକୁମ୍ କେତେବେଳେ ରୁହେ ନାହିଁ।
ବର୍ତ୍ତମାନ ଦେବୀ ପ୍ରସାଦ ମିଶ୍ର ବିଜେପି ସହିତ ଯେଉଁ ବଡ଼ ବଡ଼ ମାଛ କୁହାଯାଉଛି ଯେ ବିଜୁ ଜନତା ଦଳରୁ ଡେଇଁକିରି ବର୍ତ୍ତମାନ ଭାଜପା ପୋଖରୀକୁ ଯିବାକୁ ଚାହୁଁଛନ୍ତି, ତା ଭିତରେ ସବୁଠୁ ବଡ଼ ଚର୍ଚ୍ଚା ଆପଣଙ୍କ ନାଁକୁ ନେଇକରି ହେଉଛି, ୟା ଦେହରେ କେତେ ବାସ୍ତବତା ଅଛି?
ମୁଁ ତ ଶୁଣିନି, ଏଇଟା ନ୍ୟୁଜ୍ ମୋ ପାଇଁ।
ଆପଣଙ୍କ ପାଇଁ ନ୍ୟୁଜ୍?
ମୋ ପାଇଁ ନ୍ୟୁଜ୍।
ଆପଣ ବିଲକୁଲ ଏ ବିଷୟରେ ଅବଗତ ନୁହନ୍ତି?
ନାଇଁ, ଜମା ନାହିଁ।
ସେ ବଡ଼ ମାଛ ଭିତରେ ଆପଣଙ୍କ ନାଁ ହିଁ ଆସୁଛି ଚର୍ଚ୍ଚାରେ ଯେ ଦେବୀ
କେମିତି ଆପଣ ବା କହିଲେ ଯେ ମୁଁ ଛୋଟ ମାଛ ବୋଲି, ବଡ଼ ମାଛ?
ବଡ଼ ମାଛ, ସେଇ ବଡ଼ ମାଛ ସେଇ ବଡ଼ ମାଛ ଭିତରେ ଆପଣଙ୍କ ନାଁ ଆସୁଛି।
ସବୁବେଳେ ମୁଁ ତ ଏଇଟା ନ୍ୟୁଜ୍ ମୋ ପାଇଁ କହିଲି।
ଅଭିଜ୍ଞ ନେତାଙ୍କର କାଟତି ବଢିଛି ଏବଂ ଯୁବ ବା ଆଉ ଟିକିଏ ଅଧିକ ବୟସ୍କ, ଯେମିତି ଆପଣଙ୍କୁ ବୟସ୍କ ବୋଲି କୁହାଯାଇ ନପାରେ, ତ ସେମାନଙ୍କର ପ୍ରାଧାନ୍ୟ ବର୍ତ୍ତମାନ ଧୀରେ ଧୀରେ କମି ଯାଇଛି।
ଯାଉନି କି ଆପଣ ନିଜେ କହୁଛନ୍ତି?
ନାଇଁ, ଆପଣଙ୍କର ବୟସ ସେମିତି ବି ନୁହେଁ ଯେ ଆପଣଙ୍କୁ ବୟସ୍କ ବୋଲି କୁହାଯିବ।
ହେଲା, ମୁଁ ମଝିଲା ବୟସ, ତେଣୁ କିଛି କାଟତି କୋଉଠି ନାହିଁ। ସମସ୍ତଙ୍କର ବିଭିନ୍ନ କଥାରେ ଏବଂ କାମ ଯେ କରେ ଏବଂ କାମକୁ ଯାହା ଦିଆଯାଇଥିବ ତାକୁ ଯଦି ଯେ ସମ୍ପାଦନ କରେ କିମ୍ବା ଯୋଉ ଦାୟିତ୍ୱକୁ ନିଷ୍ଠାର ସହିତ ନିର୍ବାହ କରେ, ତାହେଲେ।
ରାଜ୍ୟର ଅନେକ ସମସ୍ୟା ମଧ୍ୟ ରହିଛି। ଆପଣ ଯେହେତୁ କ୍ରାଇସିସ୍ ମ୍ୟାନେଜର ଥିଲେ, ଆପଣ ଅନେକ ବିଷୟରେ ଅବଗତ ଅଛନ୍ତି। ଆଗକୁ ଖାସ କରି ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ଏଥିରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ? କାରଣ ଆପଣ ଏନ୍ଡିଏ ଠାରୁ ସମଦୂରତା ରଖିବେ, ୟୁପିଏ ଠାରୁ ସମଦୂରତା ରଖିବେ ଏବଂ ଆଉ କାହାକୁ, ଯେମିତି ପିଏସ୍ ସାଙ୍ଗମା, ଗତ ନିର୍ବାଚନରେ ଆପଣ ପିଏସ୍ ସାଙ୍ଗମାଙ୍କ ପକ୍ଷରୁ ପ୍ରସ୍ତାବକ ମଧ୍ୟ ଥିଲେ, କମ୍ ସେ କମ୍ ଏଭଳି କ୍ଷେତ୍ରରେ ବର୍ତ୍ତମାନର ରାଷ୍ଟ୍ରପତି ନିର୍ବାଚନରେ ସେମିତି ସ୍ଥିତି ଦେଖିବାକୁ ମିଳିବ କି?
ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ବିଭିନ୍ନ ପକ୍ଷ ଆମର ଯେ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ସେ ବି ପବ୍ଲିକଲି କହିଛନ୍ତି ଯେ ଲେଟ୍ ମି ସି, ସେ let appropriate time comes. ତେଣୁ ସେ ଆପ୍ରୋପ୍ରିଏଟ୍ ଟାଇମ୍ ଆସିଲେ ଦଳ ଏବଂ ତାର ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଏବଂ ଏଇ ଚର୍ଚ୍ଚା ମଧ୍ୟ ହେଉଛି, ଯଦି ଏନଡିଏ ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରାଯାଏ ବା ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ବଛାଯାଏ, ତାହେଲେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ?
ଚୟନ ହେଇସାରୁ, ଚୟନ ହେଇସାରିଲେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ରଖିବ।
ନାଇଁ, ଆପଣ କ'ଣ ଭାବୁଛନ୍ତି ଯଦି ଦ୍ରୌପଦୀ ମୁର୍ମୁଙ୍କୁ ଚିନ୍ତା କରାଯାଏ?
କିଛି ବର୍ତ୍ତମାନ କହିହବ ଆଗ ଯଦିରେ କିଛି କଥା ନାହିଁ, ଲେଟ୍ ଇଟ୍ ହ୍ୟାପେନ୍।
ନା, ଯଦି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଏ ତାହେଲେ? ନା, ଆପଣଙ୍କର
ଏବଂ ସେ କଥା ହେଲେ ଆମ ଦଳ ଫୋରମରେ ଏବଂ ଆଲୋଚନା କରି ଆମର ଯିଏ ସଭାପତି, ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପ୍ରୋପ୍ରିଏଟ୍ ନିଷ୍ପତ୍ତି ନେବେ।
ନାଇଁ, ଆପଣଙ୍କ ଅନେକ ସମୟରେ କୁହାଯାଉଛି ଯେ ଯେଉଁ କମିଟି ଗଢ଼ାଯାଇଛି, ରାଜନାଥ ସିଂ ହୁଅନ୍ତୁ, ଅରୁଣ ଜେଟଲୀ ହୁଅନ୍ତୁ ବା ଭେଙ୍କୟା ନାଇଡୁ ହୁଅନ୍ତୁ, ଏମାନେ ଖୁବ୍ ଶୀଘ୍ର ନବୀନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଅର୍ଥାତ୍ ଆପଣଙ୍କୁ ଲାଗୁଛି କି ଯେ ବେଳେବେଳେ ଗୋଟେ ଗୋଟେ କ୍ଷେତ୍ରରେ ଭାଜପାର ବାଧ୍ୟବାଧକତା ଥାଇପାରେ ବା ଆପଣଙ୍କର ମଧ୍ୟ ବାଧ୍ୟବାଧକତା ଥାଇପାରେ, ସେଇଥିପାଇଁ ଆପଣଙ୍କ ଅନେକ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛୁ ଯେ ଅନେକ କ୍ଷେତ୍ରରେ ମଧ୍ୟ ଆପଣ ସମଦୂରତାକୁ ଭୁଲି ଯାଉଛନ୍ତି, ଯେମିତି ବିମୁଦ୍ରାୟନ କ୍ଷେତ୍ରରେ ଆମେ ଦେଖିଲୁ ବା ଜିଏସଟି ପ୍ରସଙ୍ଗରେ ଆମେ ଦେଖିଲୁ।
ସମଦୂରତ୍ୱ ମାନେ କୁହାଯାଇଛି ଯେ ଇସ୍ୟୁ ବେସ୍ ସପୋର୍ଟ, ଆମର ଯୋଉଟା ଭଲ we are supporting ଇଟ୍, ଯୋଉଟା ଭଲର ଆଭିମୁଖ୍ୟକୁ ସପୋର୍ଟ କରୁଛୁ।
ଅର୍ଥାତ୍ ବେଳକାଳେ ଦେଖିକିରି ଆପଣ ସମଦୂରତା ରଖନ୍ତି।
କାଲି ଯଦି ଇମ୍ପ୍ଲିମେଣ୍ଟେସନ ଖରାପ ହେଲା, କ୍ରିଟିସାଇଜ କରୁଛୁ।
ଯେଉଁ ମହାନଦୀ ପ୍ରସଙ୍ଗକୁ ନେଇକରି ଆପଣ ଏନଡିଏ ସରକାର ବିରୋଧରେ ରାଜରାସ୍ତାକୁ ଆସିଛନ୍ତି, କମସେ କମ ରାଷ୍ଟ୍ରପତି ନିର୍ବାଚନରେ ଆପଣ ପୁଣି ସମଦୂରତା ନ ରଖି ପୁଣି ତାଙ୍କୁ କୋଳେଇ ନେବେ କି?
ଆପଣ କୁହନ୍ତୁ, ମହାନଦୀ ଆଉ ପୋଲାଭରମରେ ଆମର ବିଜେଡିର ନୀତି ସ୍ପଷ୍ଟ ଯେ ମହାନଦୀ ହେଉଛି ଆମର ଜୀବନ ପ୍ରବାହର ଧାରା ଏବଂ ଆମର ଯାହା ହକ୍ ଆମକୁ ମିଳୁ। ଅବାରିତ ଭାବରେ ଯେଭଳି ଚେକ୍ ଗେଟ୍ ଅବିକା କରିଦିଆଯାଇଛି ମହାନଦୀ ଉପରେ, ଯୋଉ ବ୍ୟାରେଜ ସବୁ, ଏବଂ ଯୋଉଟାକି ଲିନ୍ ଫ୍ଲୋ ଟାଇମରେ ଏବେ ଅନୁଭବ ହେଉଛି, ଏବଂ ସେଥିପାଇଁ ଆମେ ଏପେକ୍ସରେ ନାଇଁ, ଡେରିରେ ଜମା ନାହିଁ।
ଆପଣ ଟିକେ ଡେରିରେ ଅନୁଭବ
ଆମେ ସେ ବିଷୟରେ ଆଗରୁ କରିଛୁ, ତାକୁ କମ୍ପ୍ଲେନ ଦେଇଛୁ, ତାକୁ ପ୍ରତିବାଦ କରିଛୁ, ଚିଠି ଲେଖିଛନ୍ତି, ଆମ ସେଠୁ ବିଭିନ୍ନ ଫୋରମରେ କରିଛନ୍ତି। ଏବଂ ବାରବାର ଯେତେବେଳେ ଉପା ସରକାର ବୋଥ ପୋଲାଭରମ ଆଉ ମହାନଦୀ ଇସ୍ୟୁଜରେ ଉପା ସରକାର ବି ଜଡ଼ ଥିଲେ, ପୋଲାଭରମରେ ଯେମିତି ସୋନିଆ ଗାନ୍ଧୀ ଆଉ ନରେନ୍ଦ୍ର ମୋଦି ଏ ଦୁଇ ଜଣ ଯାକଙ୍କର ଆଭିମୁଖ୍ୟ ପରେ ଦେଖିବେ ସମାନ ରହିଲା।
କିନ୍ତୁ କଂଗ୍ରେସ ତରଫରୁ ଏ ପ୍ରସ୍ତାବ ମଧ୍ୟ ଦିଆଗଲା। ନିକଟରେ ନରସିଂହ ମିଶ୍ର ମଧ୍ୟ ପ୍ରସ୍ତାବ ରଖିଥିଲେ ଯେ ଆପଣ ଯଦି ଚାହାନ୍ତି ତାହେଲେ ଏକାଠି ମିଶିକରି ଲଢେଇ କରିବେ। ଆପଣ ସେ ମାଇଲେଜ ଅନ୍ୟ କାହାକୁ ନେବାକୁ ଚାହୁଁନାହାନ୍ତି।
ଆମେ ବିଧାନସଭାରେ ନଚେତ ଆମେ ସର୍ବସମ୍ମତ ପ୍ରସ୍ତାବ ପାରିତ
ମାମଲା ଦିଲ୍ଲୀରେ, ଲଢେଇ କିନ୍ତୁ ଆପଣଙ୍କର ପଲ୍ଲୀରେ। ହରତାଳ ବିକ୍ଷୋଭ ଦ୍ୱାରା କଣ ସମସ୍ୟାର ସମାଧାନ? କମସେ କମ ପୋଲାଭରମ ପ୍ରସଙ୍ଗରୁ ଆପଣ ଶିଖିଲେ କଣ?
ଶୁଣନ୍ତୁ, ପୋଲାଭରମରେ ଆମେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ତାହା ରହିଛି, ବିଚାରାଧୀନ ଅଛି।
ବିଚାରାଧୀନ
ସେମିତି ମହାନଦୀ ଇସ୍ୟୁରେ ଆମେ ଚୁପ୍ ବସିନୁ ଏବଂ ମହାନଦୀ ଇସ୍ୟୁରେ ଗଲା ନଭେମ୍ବର ମାସରେ ବି ଯେତେବେଳେ ଆମର ତ୍ରିପାକ୍ଷିକ ଆଲୋଚନା ହେଲା, ଯୋଉଥିରେ କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ଡକ୍ଟର ରମଣ ସିଂ ଥିଲେ, ବ୍ରିଜମୋହନ ଅଗ୍ରୱାଲ ଥିଲେ, ମୁଁ ବି ଥିଲି ଏବଂ ସେଠି ଆମର ଚିଫ ସେକ୍ରେଟାରୀ, ଅନ୍ୟମାନେ ସବୁ ପଦାଧିକାରୀ ଥିଲେ, ସିଡବ୍ଲ୍ୟୁସିର ଅଫିସିଆଲ ଏବଂ ଅନ୍ୟମାନେ ଥିଲେ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ୟୁନିୟନ।
ଆପଣ ମଧ୍ୟ
ଏବଂ ସେଠି ମେଡିଟେସନରେ ଯେତେବେଳେ ସିଧା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ, ରମଣ ସିଂଙ୍କୁ ସେଠି କହିଲେ ଯେ ଲାଷ୍ଟକୁ ତୁମେ ଏଗ୍ରି କରିଯାଅ ଯେ ତୁମେ ବନ୍ଦ କରିବ ଯୋଉ କନଷ୍ଟ୍ରକ୍ସନ ଯୋଉ ଷ୍ଟେଜରେ ବି ଅଛି, ଷ୍ଟାଟସ୍ କ୍ୱୋ ରହୁ ଏବଂ ତାପରେ ଆମେ ପୁଣି ଥରେ ଟେକ୍ନିକାଲିଟିଜ ଆମେ ଆଉ ଥରେ ଅନୁଧ୍ୟାନ କଲା ପରେ ଯୋଉ ଯୋଉ ପଏଣ୍ଟ ଆମେ ରେଜ୍ କରୁଛୁ।
ଆପଣ ଲାଗୁନି ଯେ ବିଳମ୍ବିତ ପଦକ୍ଷେପ ରାଜ୍ୟବାସୀଙ୍କ ପାଖରେ ଆପଣ ଦୋଷୀ ହେଇଯିବେନି ତ? ଆଉ ଏକ କାବେରୀ ଭଳିଆ ସମସ୍ୟା ସୃଷ୍ଟି ହେଇଯିବନି ତ?
ନାଇଁ, ବିଳମ୍ବିତ ନୁହେଁ। ଶୁଣନ୍ତୁ, ଆମେ ତାକୁ ସଠିକ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ଏବଂ ତାପରେ ଆମେ ଯେତେବେଳେ 2 ମାସ ଦେଖିଲୁ ଯେ କିଛି ହେଲା ନାହିଁ, ଏବଂ ତାପରେ ଆମେ ସୁପ୍ରିମକୋର୍ଟରେ ସେଥିପାଇଁ ଆମେ ଦାଖଲ ବି କରିଛୁ, ସୁଟ୍ ବି ଦେଇଛୁ ଏବଂ ତାପରେ ଇଣ୍ଟରଲୋକ୍ୟୁଟୋରୀ ଆମର ଯୋଉ ମଧ୍ୟବର୍ତ୍ତୀକାଳୀନ application ବି ଅଛି।
ଆପଣଙ୍କ ପଦକ୍ଷେପ ନେଇକି ଲୋକ କିନ୍ତୁ ସନ୍ତୁଷ୍ଟ ନୁହନ୍ତି। ନ୍ୟାୟିକ ଲଢେଇ ଲଢୁଛନ୍ତି ଆପଣ, ନ୍ୟାୟିକ ବ୍ୟବସ୍ଥା ଉପରେ ଆପଣଙ୍କର କଣ ଭରସା ନାହିଁ? ପୁଣି ହରତାଳ ବିକ୍ଷୋଭ କରିବେ ଆପଣ?
ଶୁଣନ୍ତୁ, ତିନୋଟି ବ୍ୟବସ୍ଥାରେ ଆମେ ଯାଉଛୁ। ଗୋଟେ ହଉଛି ନ୍ୟାୟିକ ବ୍ୟବସ୍ଥା, ଗୋଟେ ହଉଛି ଲିଗାଲ, ଗୋଟେ ହଉଛି ଆଡମିନିଷ୍ଟ୍ରେଟିଭ, ଆମର ଟେକ୍ନିକାଲି ଯୋଉ ଇଞ୍ଜିନିୟର୍ସ ଆଉ ଅଫିସର ତାଙ୍କ ଭିତରେ, ଆଉ ଗୋଟେ ହଉଛି ପଲିଟିକାଲ, ପବ୍ଲିକ। ତେଣୁ ତିନୋଟି ଯାକ ନାଇଁ, ତିନୋଟି ଯାକ ବାଟରେ we are facing ଇଟ୍।
ଅର୍ଥାତ୍ ରାଜନୈତିକ ପ୍ରସଙ୍ଗ କରି ଆପଣଙ୍କୁ ଛାଡିବାକୁ ଚାହାନ୍ତିନି। ଓଡ଼ିଶା ନ୍ୟାୟ ପାଇବ ଏ ଆସୁରାନ୍ସ ଦେଇପାରିବେ କି? ୟାକୁ ଏନସିଓର କରିପାରିବେ କି ଦେବୀ ମିଶ୍ର? କାରଣ ଆପଣ ମଧ୍ୟ ଲିଡ୍ କରୁଛନ୍ତି ସେ ଆନ୍ଦୋଳନକୁ।
ଆମେ ବିଜୁ ଜନତା ଦଳ ସାମଗ୍ରିକ ଭାବରେ କଲେକ୍ଟିଭଲି ତାକୁ ନଉଛି, ଯେହେତୁ ଓଡ଼ିଶା ଜନଗଣଙ୍କର ସ୍ୱାର୍ଥ ସେଥିରେ ଅଛି।
ଖୋଲା କଥା ଉତ୍ତର ଆପଣଙ୍କୁ ଜାଣିବାକୁ ଚାହିଁବି, ଏକଦମ ଖୋଲା କଥାରେ ସିଧାସଳଖ ଏବଂ ଖୋଲା ଉତ୍ତର ଆପଣ ଦେବେ। ସେଇ ଶବ୍ଦକୁ, ସେଇ ଶବ୍ଦ ଯାହା ଆପଣଙ୍କୁ ବେଶୀ ମର୍ମାହତ ବିଚଳିତ କରିଛି, ବ୍ୟସ୍ତ ବିବ୍ରତ କରିଛି, ସେଇ ଶବ୍ଦକୁ ମୁଁ ପୁଣି ଥରେ ଫେରିବାକୁ ଚାହିଁବି। ହିନ୍ଦୀରେ ଗୋଟେ କଥା ଅଛି, ଦୁଶ୍ମନ जो ठेस लगाए मन मीत जिया बहलाए, मन मीत जो घाव लगाए तो उसे कौन मिटाए। ଅର୍ଥାତ୍ ଯଦି ପ୍ରତିପକ୍ଷ ତରଫରୁ ବା ଜନସାଧାରଣଙ୍କ ତରଫରୁ, ଜନତାଙ୍କ ତରଫରୁ ଏଭଳି ଶବ୍ଦ ଆସିଥାନ୍ତା, ତାହେଲେ ଆପଣଙ୍କୁ ହୁଏତ କଷ୍ଟ ଲାଗିନଥାନ୍ତା। କିନ୍ତୁ ନିଜର ଜଣେ ଘନିଷ୍ଠ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ, ଆପଣଙ୍କୁ ନାଇଟ୍ ମେୟାର ବା ଦୁଃସ୍ୱପ୍ନ ଆସୁନି?
ପୁଣି ବାରମ୍ବାର ମୁଁ କହୁଛି, ନାଇଁ, ମୁଁ ଖୋଲାଖୋଲି କହିବାକୁ ଚାହେଁ ଯେ ଏସବୁ କଥାକୁ ବାରମ୍ବାର ଉତ୍ଥାପନ କରି ସେଇଆକୁ ସେଇଆକୁ ଫେଣେଇକିରି କିଛି ଲାଭ ନାହିଁ।
ଆପଣ ମନରେ ମନରେ ଫେଣେଇ ହଉନି ସେ ଶବ୍ଦ, ଘାଣ୍ଟି ହଉନାହାନ୍ତି ଆପଣ?
ନାଇଁ, ମୁଁ ଯେତିକି ଅଛି ଏବଂ ଯୋଉଟା ମୁଁ ପବ୍ଲିକ ଲାଇଫରେ ଅଛି ଏବଂ ଯେତିକି ଏବଂ ଯୋଉ କଥାକୁ ଯୋଉଠି ଉତ୍ଥାପିତ କରିବା କଥା, ତାକୁ କରିଛି ନିଶ୍ଚୟ।
କିନ୍ତୁ ଆପଣଙ୍କୁ ବାଧିଛି।
କଣ ମୁଁ ମଣିଷ ନୁହେଁ କି ସେତେବେଳେ? ତେଣୁ ତାକୁ କିନ୍ତୁ ମୁଁ କହିଛି ବାରମ୍ବାର ଯେ ଗୋଟିଏ କଥା ଯେ ମୁଁ ଭଦ୍ର, ନମ୍ର, କିନ୍ତୁ ତା ମାନେ ମୁଁ ଲୋଚା ନୁହେଁ।
ଆପଣ କ୍ଷମା କରିଦେଇଛନ୍ତି ତଥାଗତ ଶତପଥୀଙ୍କୁ? ଅନ୍ୟମାନେ କଣ ଅଭଦ୍ର ହେଇଯାଉଛନ୍ତି ଆପଣଙ୍କ ପ୍ରତି?
ତେଣୁ ମୁଁ ସେମିତି କହିବି ନାହିଁ କାହାକୁ।
ଅନ୍ୟମାନେ ଅସହିଷ୍ଣୁ ହେଇ ପଡୁଛନ୍ତି?
କିଏ ତେଣୁ ଯୋଉ ହିସାବରେ ମୁଁ କିଏ କ୍ଷମା କରିବ?
ଆପଣ କ୍ଷମା କରିଦେଇଛନ୍ତି?
ତେଣୁ ନ ଯେ ସେଲ୍ଫ ଆମର ଯଦି ନିଜର ଅନୁଭବ ହେଲା, ତାହେଲେ ସେ ଅନୁଭବଟା ହଉଛି ବଡ ଉପଲବ୍ଧି।
ଆପଣଙ୍କୁ ଲାଗୁଛି ତଥାଗତ ଶତପଥୀ ଅନୁତାପ କରିଛନ୍ତି, ପଶ୍ଚାତାପ କରିଛନ୍ତି?
ଏବଂ ତାକୁ ନେଇକରି ମତେ ମୁଁ ସେ ବାରୋମିଟର ରଖେ ନାହିଁ, କିନ୍ତୁ ଯେହେତୁ ପବ୍ଲିକ ଡୋମେନରେ ସେ କଥା ଆସି ସାରିଛି, ଦଳର ସଭାପତିଙ୍କ ପାଖରେ ଅଛି, ତେଣୁ ସେଇ କଥା ସେ କଥାକୁ ଆପଣ ଆଉ ଉତ୍ଥାପିତ କରିବା ଆଉ ମୁଁ ସେ ବିଷୟରେ ଆଉ କହିବାକୁ ଚାହୁଁନି।
କୈଫିୟତ ତଲବ କରିକି ଭୁଲ ମାଗିବା ଏବଂ ସ୍ୱତଃପ୍ରବୃତ୍ତ ଓକେ, କୈଫିୟତ ତଲବ କରି ଭୁଲ ମାଗିବା ଏବଂ ସ୍ୱତଃପ୍ରବୃତ୍ତ ଭାବରେ
ମୁଁ ସେ ବିଷୟରେ ଆଉ କିଛି କହିବାକୁ ଚାହୁଁନି, ଯେହେତୁ ମୁଁ କହିସାରିଛି ଏ ବିଷୟ ବାରମ୍ବାର।
ଓକେ, ଆପଣ ତାହେଲେ କ୍ଷମା କରିଦେଇଛନ୍ତି?
ମୁଁ ସେ ବିଷୟରେ ଆଉ କିଛି ମତ ଦେବାକୁ ଚାହୁଁନି।
ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ବହୁତ ବହୁତ ଧନ୍ୟବାଦ। ଖୋଲା କଥାର ଅତିଥି ଥିଲେ। ଆମେ ଆଶା କରୁଛୁ ଯେ ଅନେକ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି, କିନ୍ତୁ ଅନେକ ପ୍ରଶ୍ନର ଉତ୍ତର ସେ ଡିପ୍ଲୋମାଟିକାଲି ଏଡ଼େଇ ଯାଇଛନ୍ତି। କିନ୍ତୁ ଚୋର ଶବ୍ଦ ବା ଚୋର ଉପାଖ୍ୟାନ ଯାହାକୁ ନେଇକରି ବର୍ତ୍ତମାନ ବିତର୍କ ଆରମ୍ଭ ହୋଇଛି, ତାକୁ ନେଇକରି ବଡ଼ ମର୍ମାହତ ହୋଇଛନ୍ତି, ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଏହା ଦୁଃସ୍ୱପ୍ନ ଭଳି ଲାଗୁଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ତଥାଗତ ଶତପଥୀ ଏଭଳି ଏକ ସମ୍ବୋଧନ କରିଛନ୍ତି, ତାର ଉତ୍ତର ଏପର୍ଯ୍ୟନ୍ତ ମଧ୍ୟ ସେ ଖୋଜି ପାଉନାହାନ୍ତି। ଦେଖିବା କଥା କେତେ ଶୀଘ୍ର ସେ ଉତ୍ତର ଖୋଜି ପାଉଛନ୍ତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର।
ସେ କଥା ଠିକ ନୁହେଁ।
ଆଜ୍ଞା, ଠିକ ଅଛି।
ସେ କଥା ମୁଁ ଉତ୍ତର
କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ, ବିଦାୟ ଦିଅନ୍ତୁ।